ଫାଇନାନ୍ସ କର୍ମଚାରୀ ହୋଇ କରୁଥିଲେ ଡ଼କାୟତି। 420 ଫାଇନାନ୍ସ କର୍ମଚାରୀ ନିଜେ ରଚିଥିଲା ଡ଼କାୟତି ଯୋଜନା। ଆଜ୍ଞା, ଯଦି ଆପଣମାନେ କୌଣସି ଜାଗାରୁ ଋଣ ନେଇଛନ୍ତି ତ ଆପଣଙ୍କ ଘରକୁ ମାସେ କିମ୍ବା 2 ମାସ କିମ୍ବା 3 ମାସରେ ଥରେ ବ୍ୟାଙ୍କ ଫାଇନାନ୍ସ କର୍ମଚାରୀ ଆସିଥାନ୍ତି। ଯଦି ଆପଣଙ୍କ ଘରକୁ ଫାଇନାନ୍ସ କର୍ମଚାରୀ ଆସୁଛନ୍ତି ତ ଆପଣ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଫାଇନାନ୍ସ କର୍ମଚାରୀ କରୁଛନ୍ତି ଡ଼କାୟତି। ଆଜ୍ଞା ହଁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା। ଫାଇନାନ୍ସ କର୍ମଚାରୀଙ୍କ 420 କାରସାଦି ଧରା ପଡ଼ିଛି। ନିଜେ ନିଜର ଲୁଟ୍ ନାଟକ କରି କମ୍ପାନୀକୁ ଠକିବାକୁ ଚେଷ୍ଟା କଲେ, ଶେଷରେ ପୋଲିସ ହାତରେ ଧରା ପଡ଼ିଲେ। ଏଭଳି ଏକ ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ପୋଲିସ। ଗିରଫ ଅଭିଯୁକ୍ତ ମାନେ ହେଲେ ଲୋଇସିଙ୍ଗା ଥାନା ଅନ୍ତର୍ଗତ କନ୍ଦାଜୁରି ଗ୍ରାମର ଡୋଳାମଣି ପ୍ରଧାନ ଓ ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ତର୍କଲା ଗ୍ରାମର ସର୍ଜନ ଦନ୍ତ। ସେମାନଙ୍କ ଠାରୁ ନଗଦ ଟଙ୍କା 60,680 ଟଙ୍କା ଉଦ୍ଧାର ହୋଇଥିବା ବେଳେ 2ଟି ମୋବାଇଲ, 2ଟି ବାଇକ୍ ଜବତ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଗତ 7 ତାରିଖରେ ଫୁଲିଝର ନିକଟରେ ଉକ୍ତ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ହୋଇଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତେବେ ତଦନ୍ତ ସମୟରେ ଲୁଟ୍ର ଶିକାର ହୋଇଥିବା କର୍ମଚାରୀ ହିଁ ଲୁଟେରା ବୋଲି ଜଣାପଡ଼ିଥିଲା। ସେ ନିଜେ ନିଜର ଲୁଟ୍ ନାଟକ ରଚାଇ ଫାଇନାନ୍ସ କଲେକ୍ସନ ଟଙ୍କା ହଡପ କରିଥିଲା ବୋଲି ଏସଡିପିଓ ସୂଚନା ଦେଇଥିଲେ।
ସେଥିରେ SDB ଫାଇନାନ୍ସ କମ୍ପାନୀର ଜଣେ କର୍ମଚାରୀ, ଯାହାଙ୍କର ନାଁ ଡୋଲାମଣି ପ୍ରଧାନ, ତାଙ୍କଠାରୁ କ୍ୟାସ୍ ଅଫ୍ ରୁପି 93,000 କିଛି ଦୁର୍ବୃତ୍ତ ରବରି କରି ନେଇଗଲେ ବୋଲି ସେ ଗୋଟେ ତାଙ୍କ କମ୍ପାନୀକୁ ରିପୋର୍ଟ କରିଥିଲେ। କମ୍ପାନୀର ମ୍ୟାନେଜର, ତାଙ୍କର ନାଁ ହେଉଛି ସନ୍ତୋଷ କୁମାର ହରିଚନ୍ଦନ, ସେ ଆସିକି ସଦର ଥାନାରେ ଏ ସଂକ୍ରାନ୍ତରେ 93,000 ରବରି ହେଇଯାଇଛି, ପିଟାମରା କରି ନେଇଯାଇଛନ୍ତି ବୋଲି ଗୋଟେ ରିପୋର୍ଟଟା କଲେ। ତାଙ୍କ ରିପୋର୍ଟ ଆଧାରରେ ସଦର ଥାନାରେ 319 ନମ୍ବର କେସ୍, 309 କ୍ଲଜ୍ 4 BNS ଆଧାରରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା। ଆଉ ଯେହେତୁ କ୍ୟାସ୍ ପାଖାପାଖି 1 ଲାଖ୍ର ଇନଭଲଭମେଣ୍ଟ ଥିଲା, ଆମେ ଗୋଟେ ଟିମ୍ କରିଥିଲୁ, ସାଇବରର ହେଲ୍ପ ନେଇଥିଲୁ ଏବଂ ଲୋକାଲ୍ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ନିଆଯାଇଥିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଲା କି ଏଥିରେ ନିଜେ ଯିଏ ଫାଇନାନ୍ସ କର୍ମଚାରୀ, ଯିଏ କଲେକ୍ସନ୍ କରୁଥିଲେ, ସେ ହିଁ ଏଇଟା ଗୋଟେ ନାଟକ ରଚିଥିଲେ ଏବଂ ନିଜେ ଏଇ ପଇସାଟାକୁ ହଡ଼ପ କରିଥିଲେ।
ଏନେଇ ଉଭୟ କର୍ମଚାରୀ ଗିରଫ କରି ସଦର ପୋଲିସ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି। Bureau report, news alert 24x7।